ବା ଆଣ୍ଟି କଲିଜନ୍ ଡିଭାଇସ୍ ସିଷ୍ଟମ୍ ଯଦି ହେଇଥାନ୍ତା, ତାହେଲେ ଏ ଆକ୍ସିଡେଣ୍ଟ ହେଇନଥାନ୍ତା। ସେ ସିଷ୍ଟମ୍ ହେଇଥିଲେ 350 କିଲୋମିଟର ଦୂରରୁ ୱାର୍ଣ୍ଣିଂ ଆସିବ ଡ୍ରାଇଭରକୁ, ଷ୍ଟାଫକୁ ଯେ ଆଗରେ ଆକ୍ସିଡେଣ୍ଟ ହେବ, ଆଗରେ ଆକ୍ସିଡେଣ୍ଟ ହେବ, ତାଙ୍କ ଆଲାରାମ ଦେଖେଇବ। ତାପରେ ସେ ଟ୍ରେନ୍ ମନକୁ ଆପେ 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 କମିକିରି ଆକ୍ସିଡେଣ୍ଟ ଥିବ ଡିଷ୍ଟାନ୍ସ 30 କିଲୋମିଟର ବେଗକୁ କମି ଆସିବ ଟ୍ରେନ୍ଟା। ଏ ସିଷ୍ଟମ୍ ଏବଂ ଲୁପ୍ ଲାଇନ୍ କ୍ରସିଂ ଅତିକ୍ରମ କଲାବେଳେ ଏଇ ଯନ୍ତ୍ରାଂଶ ରିଙ୍ଗ କରିବ ଯେ ବଜେଇବ, ଆଲାରାମ ବଜେଇବ, ଆକ୍ସିଡେଣ୍ଟ ଆସିଯାଉଛି, ଆକ୍ସିଡେଣ୍ଟ ଆସିଯାଉଛି, ଆକ୍ସିଡେଣ୍ଟ ଆସିଯାଉଛି। ତାପରେ କ'ଣ ହେଲା? 2002ରେ କୋଙ୍କଣ ରେଳବାଇ ଗୋଟାଏ ଷ୍ଟେସନରେ ଡେମନଷ୍ଟ୍ରେସନ ଲଗେଇଥିଲା, କିନ୍ତୁ କବଚକୁ। ଇଆଡ଼େ ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତ ବର୍ଷରେ ପ୍ରତ୍ୟେକ ଟ୍ରେନକୁ ବୁଲେଟ ଟ୍ରେନ କରିଦେବି। ଆଉ ତେମେ କି ବୁଲେଟ ଟ୍ରେନ କରିବ? 9 ବର୍ଷ ଭିତରେ କ'ଣ କରିଛ? କାହାର ଦରଦାମ ବଢ଼େଇଛ, କେବଳ GST ବଢ଼େଇଛ, ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼େଇଛ, ଚାଉଳଠୁ ଆରମ୍ଭ କରି ଅଟାଠୁ ତେଲଠୁ ଖାଇବା ଘିଅଠୁ ସବୁ ବଢ଼େଇଛ। ତମେ କ'ଣ କରିବ? ତମେ ଏ ଆକ୍ସିଡେଣ୍ଟ ପାଇଁ ନିଜେ ପ୍ରଧାନମନ୍ତ୍ରୀ ଦାୟୀ, ତମେ ଇସ୍ତଫା ହେବା ଦେବା ଦରକାର। ଗୋଟେ ଦେଖିଲେଣି, ଭୁବନେଶ୍ୱରରୁ ଏଇନା ଦିଲ୍ଲୀ ଯିବ 50,000 ପ୍ଲେନ୍ ଟିକେଟ୍, କଲିକତାରୁ ଆସିବ ଭୁବନେଶ୍ୱର 20,000 ଟିକେଟ୍। ଅୟ ନରେନ୍ଦ୍ର ମୋଦି, କି ସରକାର ତମର? ଏ ଆକ୍ସିଡେଣ୍ଟରେ ତାମିଲନାଡୁ, ୱେଷ୍ଟବେଙ୍ଗଲ, ବିହାର ସବୁ ରାଜ୍ୟର ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି ଏବଂ ଇଞ୍ଜର୍ଡ ହେଇଛନ୍ତି। ତମେ କ'ଣ କରିବ? ଏ ଭାରତର ପ୍ରଧାନମନ୍ତ୍ରୀ ହେଇଛ। ସେଦିନ ମୁଁ ଥିଲି, ପଞ୍ଚାନନ ବାବୁ ମୋ ସାଥିରେ ପ୍ରସନ୍ନ ପାଟଶାଣୀ ଥିଲେ, ତାଙ୍କ ମନମୋହନ ସାମଲ ଥିଲେ। ପ୍ରଧାନମନ୍ତ୍ରୀ ଆଇଲେ, ହଜାର ହଜାର ଲୋକ ଆମ ବାଲେଶ୍ୱର ଠିଆ ହେଇଛୁ। ସେ ତାଙ୍କ ହେଲିକପ୍ଟର ଓହ୍ଲେଇଲେ, ସେଇଠି ଗୋଟେ ଟେଣ୍ଟ ହେଇଥିଲା, ଆଟେଣ୍ଡ କଲେ, ସେଇଠୁ ବ୍ୟାକ୍ କରି ଯାଇ ଡାକ୍ତରଖାନା ବୁଲିକି ପଳେଇଲେ। ନା ବଡ଼ି ପାଖ ସେତେବେଳକୁ 400 ବଡ଼ି ମୋ ପାଖରେ ପଡ଼ିଛି, କନା ବନ୍ଧା ହେଇକି, ଧଳା କନା। ତା ପାଖକୁ ଆଇଲେନି, ଟ୍ରେନ୍ ପାଖକୁ ଆଇଲେନି, ଲୋକଙ୍କ ପାଖକୁ ଆଇଲେନି, ସିଆଡ଼େ ସିଆଡ଼େ ପଳେଇ କଟକ ମେଡ଼ିକାଲ ବୁଲିକି ଛୁ। ପ୍ରଧାନମନ୍ତ୍ରୀ ତମେ। ଇନ୍ଦିରା ଗାନ୍ଧୀ ଆସନ୍ତି, ପଣ୍ଡିତ ଜବାହରଲାଲ ନେହେରୁ ଆସନ୍ତି, ରାଜୀବ ଗାନ୍ଧୀ ଆସନ୍ତି, ମନମୋହନ ସିଂ ଆସନ୍ତି, ଆଉ ସେ ଲୋକଙ୍କ ପାଖକୁ ଯିବେ, ସେଭ୍ କରିକିରି ଯିବେ। ତମେ ସିଧା ପଳେଇଲ। ସେ କଥା ଛାଡ଼, ମୁଁ ମଚାନ କହିବାକୁ ଚାହୁଁଛି ଭାଇ ଭଉଣୀମାନଙ୍କୁ, ଏ ଯେଉଁ ଏମ୍ସରେ 4 ଦିନ ହେଲାଣି ଆସିକି ପେସେଣ୍ଟ ଅଛି, ବଡ଼ି ସବୁ ଅଛି। ଆମ municipality corporation commissioner all staff, collector Khordha all staff, commissioner police, DCP, ACP all staff ବଢ଼ିଆ କାମ କରୁଛନ୍ତି। ତାକୁ ରିସିଭ୍ କରିବା, ସେ ଗନ୍ଧ ଭିତରେ ରହିପାରିବନି ତମେ। ରିସିଭ୍ କରିବା, ରଖେଇବା, ଚିହ୍ନଟ କରେଇବା, ଲୋକଙ୍କୁ ନେଇ ପହଞ୍ଚେଇବା, ଲ କାମ କରୁଛନ୍ତି ସେ। ମୁଁ ନିଜେ ଆଖିରେ ଦେଖୁଛି, ଯେଉଁଟା 4 ଦିନ ହେଲାଣି ଦେଖୁଛି। କିନ୍ତୁ ସରକାରଙ୍କ ତରଫରୁ ତାଙ୍କର ଯେଉଁ ପ୍ୟାରେଣ୍ଟ ସବୁ ଆସିଛନ୍ତି, ସେ ବଡ଼ି ଖୋଜୁଛନ୍ତି, ଶବ ଖୋଜୁଛନ୍ତି, ତାଙ୍କୁ ଚା କପ ଦେବନି, ତାଙ୍କୁ ପାଣି ଦେବନି, ତାଙ୍କୁ ଜଳଖିଆ ଦେବନି, ତାଙ୍କୁ ମିଲ୍ ଦେବନି। ସେ ଏମ୍ସ ଭିତରେ କିଛି ମିଳେ? କିଛି ଦେବନି। ସରକାର ଅପାରଗ ସରକାର। ଇଆଡ଼େ ଚିଫ୍ ସେକ୍ରେଟାରୀ କହୁଛନ୍ତି ଆମେ 3000 ଲୋକଙ୍କୁ ଭଲ କରି ଛାଡ଼ିଦେଲୁ। ଭଲ କରି ବିଞ୍ଚଣାରେ ବିଞ୍ଚିକି ଛାଡ଼ିଦେଲ ତମେ, ଚା କପ ଦେଇଛ? ଯେଉଁମାନେ ଏଇନା ଅଛନ୍ତି, ଯାହା ଦେଖିବ, ମୋର ଗୋଟେ କାଉନସିଲର ଶମ୍ଭୁ, ଆମର ବନୁ ନେତୃତ୍ୱ 100 ଟଙ୍କା ମୋ ସାନ ପୁଅ ଦେଇଛି, 5000 ପାଣି ବୋତଲ, ସେଠି ବିସ୍କୁଟ, କଟକରେ ଦେଇଛି 5000 ବୋତଲ ବିସ୍କୁଟ, ବ୍ଲଡ଼। ଏବଂ ଆପଣ ଶୁଣିଲେ ଖୁସି ହେବେ, ଭୁବନେଶ୍ୱର ପିଲା, ଜଟଣୀ ପିଲା, ଆମର IIT student, ନାଇଜର ଷ୍ଟୁଡେଣ୍ଟ, ଆମର BJP college student, Ekamra college student, Bhubaneswar ପିଲା, ଜଟଣୀ ପିଲା, ଜଟଣୀ କଲେଜ ଷ୍ଟୁଡେଣ୍ଟ, 1082ଟା ବ୍ଲଡ଼ କଲେକ୍ଟ କରିଦେଇଛୁ ଆମେ।
କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର। ମୋତେ ସେମାନେ ଡାକିଥିଲେ IIT ପିଲା, କେହି ତାଙ୍କୁ ମୋଟିଭେଟ୍ କରିନାହାନ୍ତି। ସେ ସୋମଟ ଆସିଛନ୍ତି ଏ ରୋଗୀଙ୍କୁ ବ୍ଲଡ଼ ଦେଇକି ତାଙ୍କୁ ଭଲ କରିବା ପାଇଁ। ମୁଁ ଧନ୍ୟବାଦ ଦେଉଛି ଛାତ୍ର ସମାଜକୁ, ଯୁବ ସମାଜକୁ। ଯୁବତୀମାନେ ଆସିଥିଲେ, IIT student ଝିଅମାନେ ବି ଆସିଥିଲେ ନା, ମୋତେ ଡାକିକି ସେ ନେଇଥିଲେ ସେଠେଇକି ହାତରୁ ସବୁ ବ୍ଲଡ଼ କଲେକ୍ସନ୍ କରି ଦେଇଛନ୍ତି। ଆମେ ମଧ୍ୟ ପଞ୍ଚାନନ ବାବୁ 3 ଦିନ ହେଲା କଂଗ୍ରେସ ଦଳ ତରଫରୁ କାଉନସିଲରଙ୍କ ନେତୃତ୍ୱରେ, ସରପଞ୍ଚଙ୍କ ନେତୃତ୍ୱରେ ପାଣି, ଚା, ଜଳଖିଆ, କାଲି ଦେଇଥିଲୁ ଉପମା ତରକାରୀ, ଆଜି ଦେଇଛୁ ପୁରୀ ତରକାରୀ ମିଠା, କାଲି ଦେଇଥିଲୁ ଡିନର, ରାତିରେ ଦେଇଛୁ, ଦିନରେ ଦେଇଛୁ ଲଞ୍ଚ, ରାତିରେ ଦେଇଛୁ ଡିନର। ଏଇନା ଆମେ ଲଞ୍ଚ ଦେଇ 2000 ଲୋକଙ୍କୁ ରୋଷେଇ ହେଉଛି। ଯେତେ ଦିନ ବଡ଼ି ଅଛି ଲୋକ ଆସି ଖୋଜୁଥିବେ, ସରକାର ଦିଅନ୍ତୁ ନ ଦିଅନ୍ତୁ, କଂଗ୍ରେସ ଦଳ ତରଫରୁ ଦଉଛୁ, ଦବୁ। କିନ୍ତୁ ଦୁଃଖର ବିଷୟ, ଗୋଟାଏ ଆମର ପ୍ରିଣ୍ଟ ମିଡ଼ିଆରେ ଏପର୍ଯ୍ୟନ୍ତ ଆମ ଲୋକଙ୍କର ବାହାରୁନି। ବଡ଼ ଦୁଃଖର ବିଷୟ। ଖାଲି ନେତା ଯାଉଛନ୍ତି ମେଡ଼ିକାଲରେ ଟିକେ ହାତ ଦେଖେଇ ଦେଇକି ସମସ୍ତଙ୍କ ଫଟୋ ସବୁ ମିଡ଼ିଆ ଯାଇକି ଦେଖୁଛନ୍ତି, ଆମେ ଖାଇବାକୁ ଦଉଛୁ, ଆମେ ଜଳଖିଆ ଦଉଛୁ, ଆମେ ଚା ଦଉଛୁ ସବୁ ପେସେଣ୍ଟଙ୍କର ଗାର୍ଡ଼ିଆନ ମାନଙ୍କୁ। ଗୋଟେ ବାହାରିବନି? ଯେଉଁମାନେ ଖଟୁଛନ୍ତି ତାଙ୍କ ଟିକେ ତାଙ୍କ ନାଁ ଦେଲେ ସେମାନେ ଆହୁରି ଉତ୍ସାହିତ ହେବେନି? ଆହୁରି ଦୁଃଖର ବିଷୟ, ମୁଁ କହିବାକୁ ବାଧ୍ୟ ହେଉଛି ଜଣେ ୱାର୍କର ହିସାବରେ, ଭୁବନେଶ୍ୱରରେ ଏତେ ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ଏତେ ବଡ଼ ବଡ଼ କମ୍ପାନୀ ଅଛି, ଏମାନେ ସବୁ ତାଙ୍କ କମ୍ପାନୀ ବାନର ନେଇ, ଖାଦ୍ୟ ନେଇ ସେ ପେସେଣ୍ଟଙ୍କର ଯେଉଁମାନେ ମରିଯାଇଛନ୍ତି ତାଙ୍କର ଯେଉଁ ଗାର୍ଡ଼ିଆନ ମାନେ ଏମ୍ସରେ 3 ଦିନ ହେଲି ପଡ଼ି ରହିଛନ୍ତି ଭୋକ ଉପାସରେ, ଦେବାଟା ଉଚିତ ନୁହଁ। ଏଇଟା ହେଲେ ବଡ଼ ବଡ଼ କମ୍ପାନୀ, ଗୋଟାଏ କେହି ଯାଇନାହାନ୍ତି। କେବଳ ଯାଇଛି ମାରୱାଡ଼ି ଯୁବ ମୋର୍ଚ୍ଚା, ଆମ କ୍ଲବ, ଆମର ପାତ୍ରପଡ଼ା କ୍ଲବ, ଆଇଙ୍ଗିଣିଆ କ୍ଲବ, ଇଏ ଡୁମୁଡୁମା କ୍ଲବ, ସୁନ୍ଦରପଦା କ୍ଲବ, ଟାଉନ କ୍ଲବ, କ୍ୟାପିଟାଲର କ୍ଲବ ସବୁ ଏ ଅନୁଷ୍ଠାନ ମାନେ ଦେଇଛନ୍ତି। ଏମାନେ ପଇସା କେଉଁଠୁ ପାଇବେ? ଏ ବଡ଼ ବଡ଼ କମ୍ପାନୀ ତାହେଲେ କାହିଁ କହି ତମେ ଏତେ ପଇସା କମଉଛ? ତ ଆମେ ଚାହୁଁନୁ, ଆମକୁ ଦିଅ। ତମ କମ୍ପାନୀର ବ୍ୟାନର ମାରି ରୋଷେଇ କରି ଯଦି ଏଇ ଲୋକମାନଙ୍କୁ ଦିଅନ୍ତ, ଚା ଟିକେ ଦିଅନ୍ତ, ଦହି ଟିକେ ଦିଅନ୍ତ, ପାଣି ମନ୍ଦ ଦିଅନ୍ତ, କେତେ ଉପକାର ହୁଅନ୍ତା, କେତେ ସୁନାମ ବଢ଼ନ୍ତା। ବଡ଼ ଦୁଃଖର ବିଷୟ, ମୁଁ ଯେତେ ତମର ଶିଳ୍ପପତି ଭୁବନେଶ୍ୱର ବଡ଼ପତି ଅଛ, ଅନୁରୋଧ, ତମ ବାନର ନେବ, ତମ କର୍ମଚାରୀ ଯିବେ ସେଠି, ଯେଉଁମାନେ ଆଫେକ୍ଟେଡ଼ ହେଇ କାନ୍ଦି ବୋବେଇ ପଡ଼ିଛନ୍ତି ତାଙ୍କୁ ଟିକେ ସାନ୍ତ୍ୱନା ଦେବେ, ଖାଦ୍ୟ ଟିକେ ଦେବେ, ପାଣି ଟିକେ ଦେବେ, ତାହେଲେ ଖୁବ୍ ଭଲ ହୁଅନ୍ତା। ମୋର ଏତିକି କହିବାର ଥିଲା। ଯିଏ ଯାହା ଭାବୁ କିଛି ଆପତ୍ତି ନାହିଁ, କିନ୍ତୁ ଏ ଦୁଃଖ ବେଳେ ସମସ୍ତେ ଠିଆ ହେଇଯିବା କଥା। ଏ ଶିଳ୍ପପତିମାନେ, ବେପାରପତିମାନେ, ଏ ବିଲ୍ଡରମାନେ ଗୋଟାଏ କେହି ସେଠି ଗଡ଼ି ନାହାନ୍ତି 4 ଦିନ ଭିତରେ। ମୁଁ ବାଧ୍ୟ ହେଇ ମୋ ହୃଦୟରୁ ଖୋଲିକି କହୁଛି।